ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଯେଉଁ ସବୁ ରିକ୍ରୁଟମେଣ୍ଟ ପାଇଁ ପ୍ରାୟ ସମସ୍ତେ ୱେଟ୍ କରିକି ଅଛନ୍ତି, ଆମର ଓଡିଶା ପୋଲିସ୍ ତରଫରୁ କହିପାରିବ କିମ୍ବା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯାହା ଯାହା ଭେକେନ୍ସି ଆଗକୁ ଆସିବା ପାଇଁ ଅଛି, ପୂର୍ବରୁ ତ ବହୁତ ସାରା ସର୍ଟ ନୋଟିଫିକେସନ୍ ଆମେ ଦେଖିଛନ୍ତି ଏବଂ ଏବେ ମଧ୍ୟ ତୁମର ଆଉ ଗୋଟେ ନୂଆ ନୋଟିଫିକେସନ୍ ଅପଡେଟ୍ ହେଇଛି ଏଇସବୁ ରିକ୍ରୁଟମେଣ୍ଟ ରିଲେଟେଡ୍, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଯେଉଁମାନେ ବି ଏଇସବୁ ଭ୍ୟାକେନ୍ସି, ମାନେ OSF ହେଇଗଲା, ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, excise constable, home guard group D ଏବଂ ହୋମଗାର୍ଡ଼ରେ ଯେମିତିକି ସମସ୍ତେ ଜାଣିଥିବ ଏବେ ଆପ୍ଲିକେସନ୍ ଚାଲିଛି। ପ୍ରାୟ 16-17ଟା ଜାଗାରେ ତୁମର ଆସି ସାରିଲାଣି ଆପ୍ଲିକେସନ୍, ଆପ୍ଲାଏ ଷ୍ଟାର୍ଟ ହେଇକି କେତେଟା ଜାଗାରେ ଆମର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଆହୁରି ବି ବହୁତ ସାରା ଜିଲ୍ଲା ରହିଛି, ଯେମିତିକି ପାଖାପାଖି 14-15ଟା ଜିଲ୍ଲା ତୁମେ କହିପାରିବ ଓଡ଼ିଶାର ଆହୁରି ବାକି ଅଛି ହୋମଗାର୍ଡ଼ ନିଯୁକ୍ତି ଆସିବା ପାଇଁ। ଯେତେବେଳେ ବି ଅପଡେଟ୍ ଆସିବ, ସେଇଟା ମଧ୍ୟ ମୁଁ ଅପଡେଟ୍ କରିଦେବି। ଯେଉଁମାନେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଏଲିଜିବଲ୍ ଅଛ ଏବଂ ୱେଟ୍ କରିକି ଅଛ, ସେମାନଙ୍କ ପାଇଁ ବେନିଫିଟ୍ ରହିବ କିମ୍ବା ହେଲ୍ପଫୁଲ୍ ରହିବ ଭିଡ଼ିଓଟା। ନେକ୍ସଟ ତାପରେ ଆଉ ଯେତିକି ବି ଆମର ଭ୍ୟାକେନ୍ସି ରହିଲା, ଯେମିତିକି କନଷ୍ଟେବଲକୁ ନେଇକି ଏକ୍ସାଇଜ୍ କନଷ୍ଟେବଲ ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ତୁମର OSFକୁ ନେଇକି ଭ୍ୟାକେନ୍ସି ହେଇଗଲା କିମ୍ବା ଗ୍ରୁପ୍ ଡି ଭ୍ୟାକେନ୍ସି ହେଇଗଲା, ଏଇ ରିଲେଟେଡ୍ ପୂର୍ବରୁ ଗୋଟେ ନୋଟିସ୍ ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ସମସ୍ତେ ପ୍ରାୟ ଦେଖିଥିବ ଯେଉଁମାନେ ବି ରେଗୁଲାରଲି ଭିଡ଼ିଓସ୍ ଦେଖୁଛ ଚ୍ୟାନେଲରେ। ଏବଂ ଆଜି ମଧ୍ୟ ତୁମର ହୋମ୍ ଡିପାର୍ଟମେଣ୍ଟ ତରଫରୁ, ଆଜି ତ କହିବିନି, 18 ନା 19 ତାରିଖ ଦିନ ଅଫିସିଆଲି ଗୋଟେ ନୋଟିଫିକେସନ୍ ଆସିଛି 2025 ଯେଉଁ ବର୍ଷ ଆମର ରହିଲା, ସେଇ 2025 ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇକି କ'ଣ ରହିଛି ନୋଟିସ୍ରେ ଡିଟେଲରେ ଜାଣିବା। ଏବଂ ତା ପୂର୍ବରୁ ଯେଉଁମାନେ ବି ଏଇ ଯେଉଁ ଆମର ପୋଷ୍ଟ ଯାକ ଆସିବା ପାଇଁ ଅଛି, ଅପକମିଂ ଭ୍ୟାକେନ୍ସି, ଏସବୁ କ'ଣ ତୁମର ଅପକମିଂ, ଯେଉଁଟାରେ ନେଇକି ତୁମର ଖାଲି ସର୍ଟ ନୋଟିଫିକେସନ୍ ଗୁଡ଼ିକ ଆସିଛି ଏପର୍ଯ୍ୟନ୍ତ, କିନ୍ତୁ ଅଫିସିଆଲି କୌଣସି ପ୍ରକାରର ନୋଟିଫିକେସନ୍ ଆସିନି କିମ୍ବା କେବେ କ'ଣ ତୁମର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଏକ୍ଜାମ୍ କେବେ ହେଇପାରିବ, ଏକ୍ଜାମ୍ର ପ୍ୟାଟର୍ନ ଏଇ ବର୍ଷ ପାଇଁ କ'ଣ ରହିବ, କିଛି ଏପର୍ଯ୍ୟନ୍ତ ଡିଟେଲରେ ନୋଟିଫିକେସନ୍ ଆସିନି। ଯାହା ଆମର ପୂର୍ବ ବର୍ଷର ଭ୍ୟାକେନ୍ସି ହିସାବରେ ହିଁ ଆମେ ଏ ବର୍ଷ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ଅଲରେଡ଼ି କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି OSF, ତାପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ଏକ୍ସାଇଜ୍ କନଷ୍ଟେବଲ୍ ହେଇଗଲା, ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସିରିୟସଲି ପ୍ରିପାରେସନ୍ କରୁଛ, ସେମାନେ ମଧ୍ୟ ଡେଲି ବେସିସ୍ରେ କ୍ଲାସେସ୍ ଜଏନ୍ କରିପାରିବ। ରେଗୁଲାରଲି ତୁମର କ୍ଲାସେସ୍କୁ ନେଇକି ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ତ ଏବେ ଦେଖ କ'ଣ ରହିଛି ଆମର ଏଇ ଅଫିସିଆଲ ନୋଟିଫିକେସନରେ। ଏଇ ନୋଟିସଟା ରହିଛି ତୁମର Government of Odisha Home Department ତରଫରୁ। ସାଇଡ଼ରେ ଦେଖିପାରୁଥିବ ମୋଷ୍ଟ ଅର୍ଜେଣ୍ଟ ଫିଫ୍ଥ ରିମାଇଣ୍ଡର ଲେଖାଯାଇଛି, ମାନେ ଆ ପୂର୍ବରୁ ମଧ୍ୟ ଏମିତି ରିମାଇଣ୍ଡର ନୋଟିସ୍ ଆସିଛି ଏବଂ ଏଇଟା ବହୁତ ହି ଅର୍ଜେଣ୍ଟ ରହିଛି, ଯେଉଁଟାକି ଅଫିସିଆଲି ମାନେ ନୋଟିସ୍ରେ ମଧ୍ୟ ଏଇଟା ମେନସନ୍ ବି କରାଯାଇଛି, "This may kindly be treated as extremely urgent." ଏବଂ ସବଜେକ୍ଟ ତୁମର କ'ଣ ରହିଛି ଦେଖ, submission of recruitment calendar for the year 2024 to 25 till 31st March 2025। ଏବଂ କାହା ପାଖରୁ ଆସିଛି ନୋଟିସଟା? ଶ୍ରୀ ସମରେନ୍ଦ୍ର ନାୟକ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ନୋଟିଫିକେସନ୍ ଏଇଟା ତୁମର ଅଫିସିଆଲ ନୋଟିଫିକେସନ୍ ରହିଛି, ଯେଉଁଟାକି 18 ମାର୍ଚ୍ଚ 2025ରେ ଆସିଛି। ସବଜେକ୍ଟ ବିଷୟରେ ଜାଣିପାରିଲ, ଏଇ ଯେଉଁ ବର୍ଷ ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, ମାନେ କେଉଁ ପୋଷ୍ଟରେ ଆମର କେତେଟା ଭ୍ୟାକେନ୍ସି ଆସିବ, କେବେ ତାର ଆପ୍ଲିକେସନ୍ ଫର୍ମ ଆସିପାରିବ, ରିକ୍ରୁଟମେଣ୍ଟ ହିସାବରେ ଭ୍ୟାକେନ୍ସି କେତେ କ'ଣ ରହିଛି ଏବଂ କେଉଁ ଡେଟ୍ ସୁଦ୍ଧା ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିବ, ତ ସେ ରିଲେଟେଡ୍ ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆଣିବା ପାଇଁ ଏ ନୋଟିସଟା ରହିଛି, ଯେଉଁଟାକି ତୁମର 31 ମାର୍ଚ୍ଚ 2025 ସୁଦ୍ଧା ଏଇ କ୍ୟାଲେଣ୍ଡରଟା ଅଣାଯାଉ ବୋଲି ନୋଟିସରେ ପୁରା ଡିଟେଲରେ ମେନସନ୍ ରହିଛି। ନେକ୍ସଟ ତୁମେ ଏଠି ଯଦି ଦେଖିବ କେଉଁ କେଉଁ ଡେଟ୍ରେ ତୁମର ନୋଟିଫିକେସନଟା ଆସିଛି, ସେଇଟା ମଧ୍ୟ ଡିଟେଲରେ ଜାଣିପାରିବ। ଫର୍ଷ୍ଟ ନୋଟିଫିକେସନ୍ ଆସିଥିଲା 24/10/2024ରେ। ନେକ୍ସଟ ତାପରେ 11/11/2024, 17/12/2024, 6/1/2025, 28/1/2025 ଏବଂ ଏଇସବୁ ଡେଟ୍ରେ ତୁମର ଗୋଟେ ଗୋଟେ ନୋଟିଫିକେସନ୍ ଆସିଥିଲା। ନେକ୍ସଟ 20/2/2025ରେ ମଧ୍ୟ ଗୋଟିଏ ନୋଟିଫିକେସନ୍ ଅଣାଯାଇଥିଲା, ଏଇସବୁ ଯେଉଁ ଆମର ରିକ୍ରୁଟମେଣ୍ଟ ଆସିବା ପାଇଁ ବାକି ଅଛି ସେଇସବୁ ରିଲେଟେଡ୍। ଏବଂ ଏଇ ଯେଉଁ ନୋଟିସଟା ତୁମର ଆସିଛି, ଏଇଟା ଫାଇନାଲ୍ ନୋଟିସ୍ ବି ଆମେ କହିପାରିବା କିମ୍ବା ଆପରେ ବି ନୋଟିଫିକେସନ୍ ତୁମର ଆସିପାରେ, କିନ୍ତୁ ଏଇଟା ଅର୍ଜେଣ୍ଟ ନୋଟିସ୍ ଯେହେତୁ ରହିଛି, ମେ ବି ତୁମର ମାର୍ଚ୍ଚ 31 ସୁଦ୍ଧା ଯେଉଁ ଯେଉଁ ଭ୍ୟାକେନ୍ସି ପାଇଁ ପ୍ରାୟ ସମସ୍ତେ କ୍ୟାଣ୍ଡିଡେଟ୍ ୱେଟ୍ କରିକି ଅଛନ୍ତି ଆପ୍ଲାଏ କରିବା ପାଇଁ, ସେଇଟାର ପୁରା ଡିଟେଲ୍ ନୋଟିଫିକେସନ୍ ଆସିଯାଇପାରେ। ଯଦି ସେମିତି କିଛି ବି ଆସୁଛି, ତାହେଲେ ନିହାତି ତୁମମାନଙ୍କୁ ଜଣାପଡ଼ିଯିବ। ନେକ୍ସଟ ଆ ପୂର୍ବରୁ ଯଦି ଏଇ ନୋଟିଫିକେସନଟା ତୁମେ ଦେଖିବ, ଯେଉଁଟାକି 3 ଫେବୃଆରୀ ଆସିଥିଲା Government of Odisha Home Department ତରଫରୁ, same Shri Samarendra Nayak, Joint Secretary to ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ନୋଟିଫିକେସନଟା ରହିଥିଲା। ଏବଂ ଏଠିରେ ତୁମର ସବଜେକ୍ଟ ରହିଥିଲା ଗୋଟେ ମିଟିଂକୁ ନେଇକି, ମାନେ ଏଇ ଯେଉଁ ସବୁ ରିକ୍ରୁଟମେଣ୍ଟ ରହିଛି, ରିକ୍ରୁଟମେଣ୍ଟରେ ଆମର ଭ୍ୟାକେନ୍ସି ରିଲେଟେଡ୍ ଏଇ ଯେଉଁ ନୋଟିଫିକେସନଟା ତୁମର ରହି, ତୁମେ ଏଇଠି ସବୁକିଛି ଜାଣିପାରିବ। ଡିଟେଲରେ ମୁଁ ଡିସ୍କସନ୍ ମଧ୍ୟ କରିଥିଲି ଯେ ଟୋଟାଲ୍ 10,164ଟା ପୋଷ୍ଟ ରହିଛି ବୋଲି ସେତେବେଳେ ନୋଟିଫିକେସନ୍ ଆସିଥିଲା, ଯେଉଁଥିରୁ କି 4866ଟା ପୋଷ୍ଟକୁ ତୁମର ଆପ୍ରୁଭ୍ ମିଳିସାରିଛି EC ତରଫରୁ ଏବଂ 1012ଟା ପୋଷ୍ଟ ପାଇଁ ରିକ୍ୱିଜିସନ୍ ପଠା ମଧ୍ୟ ସରିଛି। ତାକୁ ଛାଡ଼ିଦେଲେ 3854ଟା ପୋଷ୍ଟ ପାଇଁ ଏପର୍ଯ୍ୟନ୍ତ ରିକ୍ୱିଜିସନ୍ ପଠାଯାଇ ନାହିଁ।
ତାପରେ 5298ଟା ପୋଷ୍ଟ ଏପର୍ଯ୍ୟନ୍ତ ଆପ୍ରୁଭ୍ ପାଇଁ ବାକି ଅଛି, ଯେଉଁଟାକୁ କି ଇସି ତରଫରୁ ଆପ୍ରୁଭ୍ ଏପର୍ଯ୍ୟନ୍ତ ମିଳିନି। ତ ଏଇସବୁ ଡିଟେଲରେ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିଛନ୍ତି ଯେ କେତେ କ'ଣ ଭ୍ୟାକେନ୍ସି ତୁମର ଆସିପାରେ। ତ ଟୋଟାଲି 10,164ଟା ପୋଷ୍ଟ ବୋଲି ତ ଏଇ ନୋଟିଫିକେସନରେ ମେନସନ୍ ଅଛି। ବାକି ଯେତେବେଳେ ତୁମର 31 ମାର୍ଚ୍ଚ 2025 ସୁଦ୍ଧା ତୁମର ଆସିଯିବ ଫାଇନାଲ୍ ନୋଟିଫିକେସନଟା ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ନେଇକି, ସେଇଠି ଆମେ ସବୁ ଡିଟେଲରେ ଜାଣିପାରିବା ଯେ କେଉଁ ପୋଷ୍ଟରେ ଆମର କେତେଟି ଭ୍ୟାକେନ୍ସି ଆସିପାରିବ ଏବଂ କେଉଁ ପୋଷ୍ଟର ଆମର ରିକ୍ରୁଟମେଣ୍ଟ କେବେଠାରୁ ଷ୍ଟାର୍ଟ ହେଇପାରିବ। ତ ଏଇଟା ହିଁ ଥିଲା ତୁମର ନ୍ୟୁ ଅପଡେଟ୍, ମାନେ ନ୍ୟୁ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି 18 ମାର୍ଚ୍ଚ 2025ରେ ଆସିଛି, କୋ related recruitment calendar for the year 2024ରୁ 25 ପର୍ଯ୍ୟନ୍ତକୁ ନେଇକି। କ'ଣ ରହିଥିଲା ଡିଟେଲ୍ ନୋଟିଫିକେସନ୍ ତ ସମସ୍ତେ ଜାଣିଲ। ତାମାନେ କ'ଣ, ମାର୍ଚ୍ଚ 31 ସୁଦ୍ଧା ତୁମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟା ଆସିପାରେ, ଯାହାଦ୍ୱାରା କି ସମସ୍ତେ କନଫର୍ମ ହେଇଯିବ ଯେ ଆମର କେଉଁ ପୋଷ୍ଟର ଆମର କେତୋଟି ଭ୍ୟାକେନ୍ସି ରହିବ କିମ୍ବା କେଉଁ ପୋଷ୍ଟ ପାଇଁ ଆମର କେତେବେଳେ ଆପ୍ଲିକେସନ୍ ଫର୍ମ ଆସିପାରିବ, ଏକ୍ଜାମ୍ କେଉଁ ମାସରେ ହେଇପାରିବ, ରିକ୍ରୁଟମେଣ୍ଟର ଯାହା ବି ଡିଟେଲ୍ସ ରହିବ, ସେଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ହିଁ ଆମେ ଜାଣିପାରିବା ଯେ 2025 ଯେଉଁ ବର୍ଷଟା ଆମର ରହିଲା, 2025ରେ ଆମର କେଉଁ କେଉଁ ଭ୍ୟାକେନ୍ସି ସବୁ ଆସିବ। ଏବଂ ଯେତେବେଳେ ବି ତୁମର ସେଇ ନୋଟିସ୍କୁ ନେଇକି କିଛି ବି ଅପଡେଟ୍ ଆସୁଛି, ମାର୍ଚ୍ଚ 31 ସୁଦ୍ଧା ଯଦି ଆମର ଆସିଯାଉଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରଟା କିମ୍ବା ସେ ଭିତରେ ମଧ୍ୟ ଯଦି କିଛି ବି ଅପଡେଟ୍ ଆସୁଛି, ସେଇଟା ମୁଁ ନିହାତି ତୁମମାନଙ୍କ ସହିତ ସେୟାର କରିବି ଏବଂ ଅପଡେଟ୍ କରିଦେବି ଚ୍ୟାନେଲରେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ ଇଭିନିଂରେ ତୁମର କ୍ଲାସେସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।